ସବୁ ବୁଲାବୁଲି ସରିଲା ପରେ ଆମେ ଆସିଲୁ ବ୍ଲୁ ଫ୍ଲାଗ ବିଚ୍ ବୁଲିବା ପାଇଁ। କ୍ୟାମେରା ପାଇଁ 300 ଟଙ୍କା ନେଉଛନ୍ତି।
ସେଟା ସ୍କୁଟି କୁଆଡ଼େ ଭିତରକୁ ଆଣିଲା ହାରି?
କେ ସେମାନେ କୁଆଡ଼ୁ କୁଆଡ଼ୁ ସବୁ ଆଣୁଛନ୍ତି, ଆମକୁ କ୍ୟାମେରା ହେଲା ନା ଆଙ୍କ ସ୍କୁଟି କାର୍ ଧରିକି ଆସୁଛନ୍ତି ଲୋକ। ମୋତେ ଲାଗୁଛି ନୁହଁ, ସେ ଯୋଉ ଗାଡ଼ିଟା ଏଇ ଭିତରକୁ ଆଣିବା ପାଇଁ ପଇସା ନେଉଛନ୍ତି ବୋଧେ।
ତମେ ତ ଆଣିନ?
ନା।
ପଇସା କେନ୍ ଦେଲ?
ମୁଁ ଜାଣିଛି, ବାହାରେ ଆମେ ରଖିଦେଇଛେ।
ପବନଟା ଥଣ୍ଡା ଥଣ୍ଡା ଲାଗୁଛି। ଏଟା ଷ୍ଟକ୍ ରହିଯାଇଛି, ପାଣିଟା ପୁଚୁରା ଦେଖାଯାଉଛି।
ହୁଁ, ରହି ରହି ପାଣିଟା ପୁଚୁରା ହେଇଯାଉଛି।
ନେଳି ବି ହେଇଯାଇଛି।
ହୁଁ, ସେପଟକୁ ପୁରା ପରିଷ୍କାର ପାଣି ଥିବ କହୁଛନ୍ତି।
ମୋର ଏଇ ରିଲ୍ସଟା କରିଦବ। ଗୀତ ଖୋଜି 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 ଏଇ ମୋ ଜୀବନ।
ତମେ ବାହାର କରିକି ଦଉନ ଗୀତଟା। ଆଉ ଟିକେ ଭିତରକୁ ଯା, ଗାଧେଇ ପଡ଼। ହୁଁ। ବସିକି ଲୋକ ମଜା କରୁଛନ୍ତି। ତାଙ୍କ ମାଛ ଖାଡ଼ି କେମିତି?
ଚେଞ୍ଜ କରିଦବ। ସେଟା ଦିଥର ପକେଇଲା, ପଡ଼ିଲାନି ବୋଲି ସେ ଚେଞ୍ଜ କରୁଛି ଆଉ ଗୋଟେ।
କଣ ମାଛ କଣ୍ଟା ଚେଞ୍ଜ କରୁଛି? କେଞ୍ଚୁଆ ତ ଦଉନାହାନ୍ତି କାହିଁ ସେଥିରେ?
ସେ ଲୋକଟା ଦେଖ, ଆଉ ଗୋଟେ ଦେଲା। ସେ ସେମିତି ବାହାର କରୁଛି, ଆଉ ଗୋଟେ ଦେବ ବୋଲି।
ଉଠେଇ ଦେବି ଫଟୋ। ଆମର ବିଚ୍ ବୁଲାବୁଲି ସରିଲା।
ଦିନ ଯାକର ବୁଲାବୁଲି ସରିଲା।
ବୁଲି ବୁଲି ଥକି ଗଲେଣି ଦି ଜଣ ଯାକ, ଏବେ ଘରକୁ ଯିବା ଆଉ। ଫୋନ।
ଏଠି କଣ ଗୋଟେ ବାଜା ବାଜୁଛି?
அக்கா, அது எவ்வளோ அக்கா? 100. ଏ ଶୁଣୁଛ, ଏଟା 100 ଟଙ୍କା ନା ନେବେ। ଗୋଡ଼ରେ ମାଛ କୁମ୍ପ ମାରିବାକୁ 100 ଟଙ୍କା। ତଥାପି ଭଲ ଟାଇମ୍ ପାସ୍ ନୁହଁ କଣ 20 ଟଙ୍କାକୁ ନା ପରିଷ୍କାର ଅଛି ଆଉ।
20 ଟଙ୍କାରେ ଆଜିକାଲି କିଛି ନାହିଁ।
ସିଆଡ଼େ ଦେଖାଯାଏ ଯୋଉ ଛତା ଭଳିଆ ଘର ହେଇଛି ବୋଲି ଦେଖାଯାଉନି?
ଛତୁ ହେଇଯାଇଛି।
ଛତୁ ଘର। ଯା ଅନ୍ଧ ପକ।